ଫନି ତାର ଦିଗ ବଦଳାଇଛି ଏବଂ ଯଦିଓ ଫନି ସିଧାସଳଖ ସ୍ଥଳଭାଗରେ କେଉଁ ଜାଗାରେ ମାଡ଼ ହେବ ବା ଓଡ଼ିଶା ପ୍ରତି ବିପଦ କେତେ ଅଛି ସେ ସମ୍ପର୍କରେ ସ୍ପଷ୍ଟ 100% ସୂଚନା ଆସିପାରି ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶା ଉପକୂଳ ପାଇଁ ଏତେ ବିପଦ ନଥିଲେ ମଧ୍ୟ ଉପକୂଳ ଦେଇ ଏହା ଗତି କରିବ। ଏବଂ ଦୁଇଟି ବଡ଼ ଖବର ଆସୁଛି ଫନିକୁ ନେଇ। ଗୋଟିଏ ଆସୁଛି ତାହା ସମୁଦ୍ର ଭିତରେ ଧୀରେ ଧୀରେ ବଳ ଗୋଟାଉଛି ଏବଂ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। କିନ୍ତୁ ଯେହେତୁ ଆଉ ଦୀର୍ଘ ଦିନ ଅଛି ବା ସମୟ ଅଛି, 3 ତାରିଖ 4 ତାରିଖ ସୁଦ୍ଧା ଏହା ଓଡ଼ିଶା ଉପକୂଳ ଦେଇ ଗତି କରିବା କଥା କୁହାଯାଉଛି, ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ ଓଡ଼ିଶା ଦେଇ ଗତି କରିବାର କଥା କୁହାଯାଉଛି। ତେଣୁ କେତେ ଶକ୍ତି ଥିବ ତାର ସ୍ଥଳଭାଗ ପର୍ଯ୍ୟନ୍ତ ଆସିଲା ବେଳକୁ ସେ ଗୋଟେ ବଡ଼ ଆକଳନ କରାଯାଉଛି। କିନ୍ତୁ ତାରି ଭିତରେ ବାତ୍ୟା ଧୀରେ ଧୀରେ ବଳ ଗୋଟାଇବା ସହିତ ତାର ଆଇ ବା ତାର ଯେଉଁ ମୁଖ୍ୟ ପଏଣ୍ଟ, ମୁଖ୍ୟ ବିନ୍ଦୁ ଥାଏ, ତା ବର୍ତ୍ତମାନ ସମୟରେ ଦୃଷ୍ଟିଗୋଚର ହେଲାଣି ଏବଂ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ଗଭୀର ସମୁଦ୍ର ଭିତରେ, ଏହା ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପାଇଁ ଯାଉଛି ଏବଂ ପୁଣି ସମୟ ଭିତରେ ବା 24 ଘଣ୍ଟା ଭିତରେ ଏହା ଭେରି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ, ଏମିତି ଏକ ବଡ଼ ଆଶଙ୍କା ରହୁଛି। ତ ଘଣ୍ଟା ପ୍ରତି ଏହା ବର୍ତ୍ତମାନ ସମୟରେ 10ରୁ 12 କିଲୋମିଟର ବେଗରେ ଗତି କରୁଥିବାର କଥା କୁହାଯାଉଛି ଏବଂ କିଛି ସମୟ ଭିତରେ ଏହା ସୁପର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଏବଂ ଆପଣ ଦେଖୁଛନ୍ତି ଯେଉଁ ଗ୍ରାଫିକାଲି ଆମେ ଦେଖାଉଛୁ ଆପଣଙ୍କୁ, ଓଡ଼ିଶା ଛୁଇଁବ, କିନ୍ତୁ ସେତେବେଳେ ବାତ୍ୟାର ଯେଉଁ ମୁଖ୍ୟ ପଏଣ୍ଟ ବା ତାର ଯେଉଁ ମୁଖ୍ୟ ମେରୁଦଣ୍ଡ ବା ମୁଖ୍ୟ ଅଞ୍ଚଳ ତାହା ସମୁଦ୍ର ଭିତରେ ରହିବ ଏବଂ ଯେଉଁ କଥା ଆପଣ ନାଲିରେ ରେଖା ଆମେ ଦେଖାଉଛୁ ଆପଣଙ୍କୁ ଏବଂ ତା ଚାରିପାଖରେ ଯେଉଁ ଗୋଟେ ବଳୟ ରହିଛି ସବୁଜ ରଙ୍ଗର, ତା ହୁଏତ ସ୍ଥଳଭାଗକୁ କିଛି ମାତ୍ରାରେ ଛୁଇଁପାରେ ଏବଂ ବାତ୍ୟାର ମୁଖ୍ୟ ଅଂଶ ଯେହେତୁ ସ୍ଥଳଭାଗକୁ ଛୁଉଁ ନାହିଁ, ସମୁଦ୍ର ଉପକୂଳରେ ରହିବ, ତେଣୁ ବିଶେଷ ପ୍ରଭାବିତ ହେବାର ଆଶଙ୍କା ନାହିଁ ଆଦୌ ବୋଲି କୁହାଯାଇପାରିବ। ଏବଂ ଯଦି ଆହୁରି 2-3 ଦିନ ଭିତରେ ଯଦି ଦିଗ ପରିବର୍ତ୍ତନ ହେଉଛି ବା ବାତ୍ୟା ସମୁଦ୍ର ଭିତରେ କିଛିଟା ଶକ୍ତି ସଂଗ୍ରହ ନକରି କମ୍ ବଳଶାଳୀ ହେଉଛି, ତାହେଲେ ହୁଏତ ଆଦୌ ବିପଦ ନ ପଡ଼ିପାରେ। କିନ୍ତୁ ପ୍ରଭାବରେ ବର୍ଷା ନିଶ୍ଚିତ ଭାବରେ ରହିବ, ପାଗ ମେଘୁଆ ରହିବ ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ନିଶ୍ଚିତ ଭାବରେ କିଛିଟା ସତର୍କ ସୂଚନା ରହୁଛି। କିଛି ଓଡ୍ରାଫ୍ ଟିମ୍, ପାଖାପାଖି 20ଟି ଓଡ୍ରାଫ୍ ଟିମ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ବାତ୍ୟା ଫନିକୁ ନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି ମଧ୍ୟ କୁହାଯାଇଛି ଏବଂ ସମ୍ଭାବ୍ୟ ବାତ୍ୟାର ଚିତ୍ର କ'ଣ ରହୁଛି, ସ୍ଥିତି କ'ଣ ରହୁଛି, ସେ ସମ୍ପର୍କରେ ମୁଖ୍ୟ ଶାସନ ସଚିବ କିଛି ପ୍ରତିକ୍ରିୟା ଦେଇଛନ୍ତି, ଶୁଣିନେବା।
ବର୍ତ୍ତମାନ ସୁଦ୍ଧା ମିଳିଥିବା ଯେଉଁ ସୂଚନା ଅଛି ଆଇଏମ୍ଡିର ଏବଂ ୟୁଏସ୍ ନେଭିର ଫୋରକାଷ୍ଟ ଅନୁସାରେ, ବର୍ତ୍ତମାନ ସେଟା ଇଣ୍ଡିଆର କୋଷ୍ଟକୁ କୌଣସି ଜାଗାରେ କ୍ରସ୍ କରୁନାହିଁ, କିନ୍ତୁ ଇଣ୍ଡିଆର କୋଷ୍ଟ ପାଖ ଦେଇକି ସେଟା ଯାଉଛି ଏବଂ 3 ତାରିଖ ଫୋର୍ଥ ଥର୍ଡ ଯାଏଁ ପାଥଟା ତାର ଦେଇଛନ୍ତି ସେମାନେ। ସୋ ଆମେ ଗୋଟେ କ୍ଲୋଜ୍ ୱାଚ୍ ରଖିଛୁ ସିଚୁଏସନ୍ ଉପରେ ଏବଂ ଯାହା ଯାହା ପ୍ରିକସନାରୀ ଷ୍ଟେପ୍ ନେବା କଥା ତାକୁ ଆମେ ଇନିସିଏଟ୍ କରିଦେଇଛୁ। ମତ୍ସ୍ୟଜୀବୀମାନଙ୍କୁ ଆମେ ଅଲରେଡ଼ି ସତର୍କ କରିଦେଇଛୁ ଯେ ବର୍ତ୍ତମାନ ସେମାନେ ଯାଇପାରିବେନି ସମୁଦ୍ର ଭିତରକୁ। ଅଲରେଡ଼ି ଗୋଟେ ବ୍ୟାନ୍ ଅଛି ଫୋର୍ସରେ, କାହିଁକିନା ବ୍ରିଡ଼ିଂ ସିଜନ୍ ଏଇଟା ଚାଲିଛି, ଆମର ଫିସିଂ ଉପରେ ବ୍ୟାନ୍ ଅଛି। ତଥାପି ଆହୁରି ତାକୁ ଆଲର୍ଟ କରିବା ପାଇଁ ଆମେ ଫିଲ୍ଡ ଲେଭେଲରେ ସୂଚନା ଦେଇଦେଇଛୁ ଏବଂ ଯାହା ଯାହା ଅନ୍ୟ ପ୍ରିପାରେସନ୍ ଦରକାର ସାଇକ୍ଲୋନ୍ ପାଇଁ ତାହା ସବୁ ବି ଆମେ ରେଡ଼ିନେସ୍ରେ ରଖିଛୁ। ବର୍ତ୍ତମାନ ଆମର 20ଟି ଓଡ୍ରାଫ୍ ଟିମ୍ ଫଙ୍କସନାଲ୍ ହେଇଯାଇଛି। ଗତ ବର୍ଷ ଯାଏଁ ତା 10ଟି ଟିମ୍ ଥିଲା, ତାକୁ ଏବେ ଡବଲ୍ କରିକି ଏବେ 20ଟି ଟିମ୍ ଫଙ୍କସନାଲ୍ ଅଛି ଏବଂ ଏନ୍ଡିଆର୍ଏଫ୍ର ବି 12ଟି ୟୁନିଟ୍ ଫଙ୍କସନାଲ୍ ଅଛି ଓଡ଼ିଶାରେ ଏବଂ ଆମେ ଆଶା କରୁଛୁ ଯେ କୌଣସି ଅସୁବିଧା ହେଲେ ବି ଆମେ ରାଜ୍ୟ ସରକାର ତରଫରୁ ତାକୁ ଠିକ୍ ଭାବରେ ମୁକାବିଲା କରିପାରିବୁ।
ସାଇକ୍ଲୋନିକ୍ ଷ୍ଟର୍ମ ଫନି ବର୍ତ୍ତମାନ ସମୟରେ ମଛଲିପଟ୍ଟନମରୁ 1050 କିଲୋମିଟର ଦୂରରେ ଅଛି ଏବଂ ଚେନ୍ନାଇଠାରୁ ପାଖାପାଖି 900 କିଲୋମିଟର ବା ନିର୍ଦ୍ଦିଷ୍ଟ ଭାବରେ 880 କିଲୋମିଟର ଦୂରରେ ରହିଛି। ଯାହା ଓଡ଼ିଶାର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ କହିଛନ୍ତି ଯେ ଫନି ଯେହେତୁ ଉପକୂଳ ଦେଇ ଭିତରେ ପ୍ରବେଶ କରୁନାହିଁ, ଏହା ସମୁଦ୍ର ପଥରେ ହିଁ ରହୁଛି, ତେଣୁ ଭାରତର କୌଣସି ବି ଉପକୂଳବର୍ତ୍ତୀ ଅଞ୍ଚଳକୁ ଏହା ଛୁଉଁନାହିଁ। ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା ଫନି ଦ୍ୱାରା ବିଶେଷ ପ୍ରଭାବିତ ହେବେ ତାମିଲନାଡୁ ଏବଂ ପୁଡୁଚେରୀ। ତା ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା ଯେ ଏହା ମିଆଁମାର ଆଡ଼କୁ ଗତି କରୁଛି, କିଛି ବି ପ୍ରଭାବ ପଡ଼ିବନି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି କିଛି ଅପଡେଟ୍ ଆସୁଥିଲା ଯେ ଏହା ଆନ୍ଧ୍ରର ଉତ୍ତର ଅଞ୍ଚଳ ଏବଂ ଓଡ଼ିଶାର ଦକ୍ଷିଣ ଅଞ୍ଚଳ ଛୁଇଁବାର ଗୋଟେ ଆଶଙ୍କା ରହୁଛି, କିଛିଟା ଆଲର୍ଟ କରାଯାଉଥିଲା। କିନ୍ତୁ ଆଜି ପୁଣି ଥରେ ଅପଡେଟ୍ ହେଉଛି ଯେ ବାତ୍ୟା ଫନି ଯେହେତୁ ଗଭୀର ସମୁଦ୍ର ଭିତରେ ଅଛି, ବହୁତ ଦୂରରେ ଅଛି। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଚେନ୍ନାଇଠାରୁ 880 କିଲୋମିଟର ଦୂରରେ ଏବଂ ମଛଲିପଟ୍ଟନମରୁ 1050 କିଲୋମିଟର ଦୂରରେ। ତେଣୁ ଏତିକି ବାଟ ଅତିକ୍ରମ କରିବା ଭିତରେ ଯେଉଁ 2 ତାରିଖ 3 ତାରିଖ ପର୍ଯ୍ୟନ୍ତ ହେଇଯିବ ବୋଲି କୁହାଯାଉଛି, ତାରି ଭିତରେ ଏହା ଶକ୍ତି ହୀନ ହୋଇପଡ଼ିଥିବ, ଏମିତି ଗୋଟେ ବଡ଼ ସମ୍ଭାବନା ଥିବା ମଧ୍ୟ କୁହାଯାଉଛି। କିନ୍ତୁ ଆଗାମୀ କିଛି ଘଣ୍ଟା ଭିତରେ ବାତ୍ୟା ଫନି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ଗଭୀର ସମୁଦ୍ର ଭିତରେ, ଏ ଆଶଙ୍କା ରହିଛି। ଏବଂ ବାତ୍ୟାର ଆଇ ବା ଆଖି ଯେହେତୁ ଦେଖାଗଲାଣି, ତ ଇଏ ଗୋଟେ ଭୟଙ୍କର ବାତ୍ୟା ନିଶ୍ଚିତ ଭାବରେ, କିନ୍ତୁ ସମୁଦ୍ର ଭିତରେ ହିଁ ଏହାର ଅଧିକ ପ୍ରଭାବ ରହିବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଗୋଟିଏ ପଟେ ବ୍ରିଡିଂ ସିଜିନ୍ ଚାଲିଛି, ତ ସେଥିପାଇଁ ବାରଣ ଥିଲା ଏବଂ ବର୍ତ୍ତମାନ ସମୟରେ ବାତ୍ୟା ଫନିକୁ ଦେଖି ଧନଜୀବନ ନଷ୍ଟ ହେବାର ଯେହେତୁ ଅଧିକ ଆଶଙ୍କା ଅଛି ସମୁଦ୍ର ଭିତରେ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ। ପୁଣି ଥରେ କହି ରଖୁଛୁ, ଯେଉଁ ଲାଲ ରେଖାଙ୍କିତ ଲାଇନ୍ ଆମେ ଆପଣଙ୍କୁ ଦେଖାଉଛୁ, ତ ସିଏ ହେଉଛି ବାତ୍ୟାର ମୁଖ୍ୟ ବା ମେରୁଦଣ୍ଡ। ଏଇ ଅଞ୍ଚଳ ପର୍ଯ୍ୟନ୍ତ ବାତ୍ୟା ଆସିବାର ସମ୍ଭାବନା ରହିଛି। ତାପରେ ଏହା କ୍ରମଶଃ ଦୁର୍ବଳ ହୋଇ ଅବପାତ, ଲଘୁଚାପ ଏମିତିରେ ପରିଣତ ହୋଇଯାଇପାରେ। କିନ୍ତୁ ତାର ଚାରିପାଖରେ ଯେଉଁ ସବୁଜ ଚିତ୍ର ରହିଛି, ଯାହା ପ୍ରଭାବରେ କିଛି ବର୍ଷା ହୋଇପାରେ, ପାଗ ମେଘୁଆ ରହିପାରେ, ଏମିତି ସମ୍ଭାବନା ଅଛି। ତ ଏ ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସୂଚନା ଦେଇଛନ୍ତି। ଶୁଣିନେବା ଓଡ଼ିଶା ପାଇଁ କ'ଣ ଆଲର୍ଟ ରହୁଛି।
ଏଇ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମକୁ ଆମେ ଟ୍ରାକିଂ କରୁଛୁ, ଆଇଏମ୍ଡି ଯେଉଁ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅଛନ୍ତି, ସେ ଆମକୁ ସମୟ ସମୟରୁ ସୂଚନା ଦେଉଛନ୍ତି ଏବଂ ଆଇଏମ୍ଡି ସହିତ ଯେଉଁ ଅନ୍ୟାନ୍ୟ ଏଜେନ୍ସି ରହିଛି, ଯେମିତି ୟୁଏସ୍ ନେଭି, ତା ଛଡ଼ା ଯେଉଁ ଆମର ରାଇମ୍ସ ରହିଛି ଏବଂ ଅନ୍ୟାନ୍ୟ ଏଜେନ୍ସି ରହିଛି, ତାଙ୍କ ପାଖରୁ ଆମେ ମଧ୍ୟ ସୂଚନା ପାଉଛୁ ଏବଂ ଗତ 2 ଦିନ ଧରିକି ଆମେ ଏଇ ସୂଚନା ଗୁଡ଼ିକୁ ଆମର ଜିଲ୍ଲାପାଳମାନଙ୍କୁ ପ୍ରଦାନ କରୁଛୁ। ତା ଛଡ଼ା ଆମେ ଆଜି ଆପଣ ଦେଖିଥିବେ, ଆଜି ଚିଫ୍ ସେକ୍ରେଟାରୀ ମଧ୍ୟ ସବୁ ଡିପାର୍ଟମେଣ୍ଟ, ତା ଛଡ଼ା ନେଭି, ଏୟାରଫୋର୍ସ, ଆମର ଏନ୍ଡିଆର୍ଏଫ୍, ଏମାନଙ୍କ ସହିତ ଗୋଟେ କୋଷ୍ଟଗାର୍ଡ଼, ଏମାନଙ୍କ ସହିତ ଗୋଟେ ବୈଠକ କରାଗଲା। ତା ଛଡ଼ା 12ଟା ବେଳେ କ୍ୟାବିନେଟ୍ ସେକ୍ରେଟାରୀ ମଧ୍ୟ ଯେଉଁ କନସର୍ନ ଚିଫ୍ ସେକ୍ରେଟାରୀମାନଙ୍କ ସହିତ ଗୋଟିଏ ଭିଡ଼ିଓ କନଫରେନ୍ସିଂ କରିଛନ୍ତି ଏବଂ ସମସ୍ତ ପ୍ରକାର ପ୍ରିପାରେସନ୍ ପାଇଁ ବ୍ୟବସ୍ଥା କରାଯାଉଛି। ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ପାର୍ଟିକୁଲାରଲି ଆମେ ଯାହା ଦେଖୁଛୁ ଯେ ଆଇଏମ୍ଡି କହିଛନ୍ତି ଯେ 2 ତାରିଖ ସକାଳଠୁ ଆପଣଙ୍କର ଓଡ଼ିଶା କୋଷ୍ଟରେ, କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ ଆପଣଙ୍କର 40ରୁ 50 କିଲୋମିଟର ଏବଂ ଗାଷ୍ଟିଂ ସ୍ପିଡ୍ 50 କିଲୋମିଟର ପର ଆୱାର ଏବଂ ତା ପରଦିନଠୁ ଆଉ ଟିକେ ସ୍ପିଡ୍ ବଢ଼ିବ। ଏବଂ ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା ପ୍ରେଡିକ୍ଟ କରିଛି 4 ତାରିଖ ପର୍ଯ୍ୟନ୍ତ ସାଇକ୍ଲୋନିକ୍ ଷ୍ଟର୍ମର ଗତିପଥ ଉପରେ ଏବଂ ଏହି ସୂଚନା ମଧ୍ୟ ସେମାନେ ଅପଡେଟ୍ କରିବେ ଏବଂ 4 ତାରିଖ ପରେ ସାଇକ୍ଲୋନ୍ କୁଆଡ଼େ ଯିବ ସେ ବିଷୟରେ ମଧ୍ୟ ଆମକୁ ସୂଚନା ଦେବ। ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ଅଛି, 4 ତାରିଖ ସୁଦ୍ଧା ଓଡ଼ିଶା କିମ୍ବା ଅନ୍ୟ କୌଣସି ରାଜ୍ୟରେ ଏଇଟା ହିଟ୍ କରିବାର ନାହିଁ ଏବଂ ଏଇଟା ଅଫ୍ the cost ରହିଛି ଏବଂ ତାର ପ୍ରଭାବ ଯେଉଁ ରହିବ, ତା ଫଳରେ କିଛି ବର୍ଷା ଓଡ଼ିଶାର କୋଷ୍ଟାଲ ଅଞ୍ଚଳରେ ଅନୁଭୂତ।